ଆଗକୁ ଆସୁଛି କଟକର ପ୍ରସିଦ୍ଧ ଦଶହରା। ଏଥିପାଇଁ 175 ପୂଜା ମଣ୍ଡପର କର୍ମକର୍ତ୍ତାକୁ ନେଇ ଆୟୋଜିତ ହୋଇଛି କଟକ ମହାନଗର ଶାନ୍ତି କମିଟି ଦୁର୍ଗାପୂଜା ଓ ଭସାଣ ଉତ୍ସବ ପ୍ରସ୍ତୁତି, ଯେଉଁଥିରେ କି ଯୋଗ ଦେଇଛନ୍ତି ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୋସ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ମେୟର ସୁଭାଷ ସିଂ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ମହମ୍ମଦ ମକିମ ଓ ପ୍ରଭାତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥର ଡିଜେ ମୁକ୍ତ ରୋଷଣୀ, ନିଶା ମୁକ୍ତ ଭସାଣି ଓ ପଲିଥିନ୍ ମୁକ୍ତ ପୂଜା କରିବାକୁ ନିଷ୍ପତ୍ତି ନିଆଯାଇଛି।
जो डीजे ଉପରେ जो लेजर लाइट ଲଗାଉଛନ୍ତି, ଆପଣ ଜାଣିଛନ୍ତି ମହାରାଷ୍ଟ୍ରରେ ଲାଷ୍ଟ ଇୟର ପାଖାପାଖି ସେ ଗଣେଶ ପୂଜାରେ ପାଞ୍ଚ ଚାରିଟା ପିଲାମାନଙ୍କର 100% I loss ହେଲା। ତ ସେଇଟା ମୁଁ ଅନୁରୋଧ କରିଛି ସମସ୍ତଙ୍କୁ କି ସେଇଟା ବିଲକୁଲ ବ୍ୟବହାର କରନ୍ତୁନି। ଆଉ ଯେଉଁ ବି ବାହାରୁ ଲୋକ ଆସୁଛନ୍ତି, ଆମେ ଚେକିଂ ବି କରିବୁ ଯଦି ଇଏ ଲେଜର ଲାଇଟ୍ସ ବଗେରା ଲଗାଉଛନ୍ତି। ତ ଯେହେତୁ ଆମର ବହୁତ ବୟସ୍କ ଲୋକ ବି କଟକରେ ରହୁଛନ୍ତି, ପିଲାମାନେ ବି ମାନେ କୁନି କୁନି ପିଲାମାନେ ବି ଆସିକି ଏନ୍ଜୟ କରିବା ପାଇଁ ଆସୁଛନ୍ତି, ସେଟାରେ ଅନନେସେସରିଲି ସେ ଗୋଟେ ଆକ୍ସିଡେଣ୍ଟ ହେଇକି କାହାର ନ ହଉ, ସେଥିପାଇଁ ଆମେ ଲେଜର ଲାଇଟ୍ ପୁରା ମନା ଅଛି। ମୋ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ସେଇଟା ଯେହେତୁ ସମସ୍ତଙ୍କ ପୂଜା କମିଟି ସାମ୍ନାରେ ଗୋଟେ ଆଲୋଚନା ହେଇକି ଡିସିସନ୍ ହେଇଛି, ତ ସେଇଟା ନ ହଉ।
ତେବେ କଟକ ପ୍ରସିଦ୍ଧ ଦୁର୍ଗା ପୂଜା ପାଇଁ ଆରମ୍ଭ ହୋଇଗଲାଣି ସବୁ ପ୍ରକାରର ପ୍ରସ୍ତୁତି। ଅଣ୍ଟା ଭିଡ଼ିଲେଣି ପୂଜା ମଣ୍ଡପର କର୍ମକର୍ତ୍ତାମାନେ। ତେବେ କଟକ ମେୟର, ପୋଲିସ କମିଶନର, ଜିଲ୍ଲାପାଳ, ଡିସିପିଙ୍କ ସହିତ ବାରବାଟୀ କଟକ ଓ କଟକ ଚୌଦ୍ୱାର ବିଧାୟକ ଯୋଗ ଦେଇଛନ୍ତି। ସେହିପରି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ମହମ୍ମଦ ମକିମ ଓ ପ୍ରଭାତ ବିଶ୍ୱାଳ ସଭାରେ ଉପସ୍ଥିତ ରହି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
ରାସ୍ତାଘାଟ, ଲାଇଟ୍, ପାଣି, କେବୁଲ ଏ ବିଷୟ ତ ପାରମ୍ପରିକ ଭାବରେ ହେବା କଥା, ସେ ହେବ। ଯେହେତୁ ବର୍ଷା ହେଉଛି, ଆଗାମୀ ଦିନରେ ଅବିକାଠୁ ଗଛପତ୍ର ଡାଳ କଟାକଟି ହେଲାଣି। ଯଦି ପ୍ରଭୁ ଗଣେଶଜୀଙ୍କର ପୂଜା ବି ଚାଲିଛି, ସେ ପାଇଁ ମଧ୍ୟ 15ରେ ଯେଉଁ ଭସାଣି ହେବ ତାର ପୂର୍ବରୁ କିଛି ପ୍ୟାଚିଂ ହେଇପାରେ। ରାସ୍ତାଘାଟ ବି ବହୁତ ଖରାପ ଅଛି, ସେ ବିଷୟ ଆଜି ବି ଉତ୍ଥାପନ ହେଇଛି। ଜିଲ୍ଲା ପ୍ରଶାସନ ମିଟିଂ, ସିଏମ୍ସି ମିଟିଂ, ଜିଲ୍ଲାପାଳଙ୍କ ମିଟିଂ ଆ ଦେହରେ ମଧ୍ୟ ଆହୁରି ତାକୁ ଆମେ ଉପସ୍ଥାପନ କରିବୁ। ଆଉ ଇଏ କିପରି ମାନେ ଏଇ ଭସାଣି ପୂର୍ବରୁ ସବୁ ସରିବ, ତାପରେ ଆମର ଭକ୍ତମାନେ ବୁଲାବୁଲି କରିବେ, ପୂଜା ଆଗରୁ ଏଗୁଡ଼ା କିପରି ସମାପନ ହେବ, ସେଇଟା ଆମେ ଆଗାମୀ ଦିନରେ ପୁଣି ଆମେ ତାକୁ ରଖିବୁ, ଦାବି ରଖିବୁ। ଆଉ ତାକୁ ତ୍ୱରାନ୍ୱିତ କରିବା ପାଇଁ ଯାହା ଦରକାର ଆମେ ସବୁ ପ୍ରଶାସନ ସହିତ ଯୋଗାଯୋଗ କରିବୁ।
ବୈଠକରେ କଟକ ଜିଲ୍ଲାପାଳ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିଥିଲେ। କଟକ ଦୁର୍ଗା ପୂଜା ବେଳେ ଲେଜର ଲାଇଟ୍ର ବ୍ୟବହାର କରି କାହାରି ଆଖିକୁ ଆମେ କ୍ଷତି ପହଞ୍ଚାଇବା ନାହିଁ। ସେହିପରି ଯୁବକମାନେ ଫାୟାର ଗନ୍ ବ୍ୟବହାର କରି ବଡ଼ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବେ ନାହିଁ। ଏଥିସହିତ ମଦ ଯେପରି ସହରକୁ ବେଆଇନ ଭାବେ ନ ଆସିବ, ସେଥିପାଇଁ ପୋଲିସ ସହ ସାଧାରଣ ଲୋକ ବି ସଚେତନ ହେବେ।
ଆମର ଆଜି କଟକ ମହାନଗର ଶାନ୍ତି କମିଟିର ବୈଠକ ଅନୁଷ୍ଠିତ ହୋଇସାରିଛି। ଏଥିରେ କଟକ ସହରର ନେତୃବୃନ୍ଦ, ଶାନ୍ତି କମିଟିର ସଦସ୍ୟ ଏବଂ ଯେତେ ପୂଜା କମିଟି ରହିଛି ତା'ର ନେତୃବୃନ୍ଦ ସମସ୍ତେ ଯୋଗ ଦେଇଥିଲେ। ମୋଟାମୋଟି ଭାବରେ ଯେଉଁଟା ନିଷ୍ପତ୍ତି ହେଇଛି ଯେ ଯେଉଁ ଭାଇଚାରା ମାଧ୍ୟମରେ କଟକ ସହରର ଯେଉଁ ରହିଛି ପରମ୍ପରା, ସେଟାକୁ ବଜାୟ ରଖିବା ଏବଂ ପୋଲିସ ଏବଂ ଶାନ୍ତି କମିଟି ମିଶି ଆମେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଚେଷ୍ଟା କରିବୁ। ଏହାପରେ ଆମର ଏସିପି ଲେଭେଲରେ ମଧ୍ୟ ଡିଟେଲ ଆଲୋଚନା ହେବ ଇଣ୍ଡିଭିଜୁଆଲି ପୂଜା କମିଟି ସହିତ। ତେଣୁ ସମସ୍ତ ସହରବାସୀଙ୍କ ସହଯୋଗିତାରେ ଆମେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ମାନେ ପାଳନ କରିବୁ।
ଅନ୍ୟପକ୍ଷରେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଡିଜେକୁ ନା କହିବା ସହିତ ଜୋର ଜବରଦସ୍ତ ଚାନ୍ଦା ଆଦାୟକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଇଥିଲେ। ରାସ୍ତାଘାଟ, ଆଲୋକ ମରାମତି, ସହରକୁ ସଫାସୁତୁରା ରଖିବା ପାଇଁ ମେୟର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେପଟେ ପୂର୍ବ ସରକାର ଯେପରି ତୋରଣ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆଲୋକ ସଜବାଜ ଉପରେ କର ଛାଡ଼ିଥିଲେ ଓ ପୂଜା ମଣ୍ଡପଗୁଡ଼ିକ ଉପକୃତ ହୋଇଥିଲେ, ସେହିଭଳି ନିଷ୍ପତ୍ତି ଏଥର ନେବାକୁ ବୈଠକରେ ଦାବି ଉଠିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।